ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସାବିତ୍ରୀ ମୋ ତରଫରୁ ଆପଣମାନଙ୍କୁ। ଆଜି ମନ୍ଦିର ଯିବା ପାଇଁ ସବୁ କାମ ସାରି ଦେଇକି, ଗାଧୁଆ ପାଧୁଆ, ମୁଁ ଏଠି କଷ୍ଟାର୍ଡ଼ ବନେଇ ଦେଇଥିଲି, କାହିଁକିନା ଏଇଟା ଟିକେ ଫ୍ରିଜରେ ରହିବ। ତାକୁ କରିଦେଇକି ମନ୍ଦିର ବାହାରିବୁ ଆମେ। 3-4 ଚାମଚ କଷ୍ଟାର୍ଡ଼ କଞ୍ଚା କ୍ଷୀରରେ ଗୋଳେଇ ଦେଇକି ଆଉ ଅଧା କ୍ଷୀର ଫୁଟେଇ ଦେଇ ସେଥିରେ ମୁଁ କଷ୍ଟାର୍ଡ଼କୁ ଢାଳି ଦେଇଥିଲି। କଷ୍ଟାର୍ଡ଼ ଢାଳିଲା ବେଳେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ନାହିଁ ସେ ବିଣ୍ଡା ହେଇଯିବ। ଏଥିରେ ଚିନି ପକାଇବେ। ମୁଁ ଚିନି ପକାଇବାକୁ ଭୁଲି ଯାଇଥିଲି, ମୁଁ ପଛରେ ଗ୍ରାଇଣ୍ଡିଙ୍ଗ କରିକି ଚିନି ଦେଇ ଦେଇଥିଲି। ତାପରେ ଏଠି ପୂଜା ସଜା ସବୁ ବ୍ୟାଗରେ ପୂରେଇ ଦେଇକି ତାପରେ ଆମେ ବାହାରି ଯାଇଥିଲୁ, କାହିଁକିନା ଆମେ ଗାଁ ଠାରୁ ଟିକେ ବହୁତ ଦୂର ମନ୍ଦିରଟା ଯିବୁ ତ, ସେଥିପାଇଁ ଟିକେ ଶୀଘ୍ର ପଳେଇଲୁ ଆଉ। ତାପରେ ଆମେ ମନ୍ଦିର ପଳେଇଥିଲୁ। ସେତେବେଳକୁ ଅଳ୍ପ ଲୋକ ଆସିଥିଲେ, ନନା ବି ଆସିନଥିଲେ। ଆମେ ତାପରେ ଏଠି କିଛି ସମୟ ବସିଲୁ। ତାପରେ ଜଣ ଜଣକି ସବୁ ଲୋକ ଆସିଲେ। ନନା ବି ସେତେବେଳକୁ ପଳେଇ ଆସିଥିଲେ। ପୂଜା ତାପରେ ଆରମ୍ଭ ହେଇଥିଲା। ତାପରେ ପୂଜା ସାରି ଘରକୁ ପଳେଇ ଆସିଥିଲି ଓ ସ୍ୱାମୀ ଦେବତା ପୂଜା ହେଲେ। ତାପରେ ଏଠି ମୁଁ ତାଙ୍କୁ ପୂଜା କରିଦେଇଥିଲି। ମୋ ଝିଅ ଯେତେବେଳେ ଭିଡ଼ିଓ ଧରିଥିଲା। ତାପରେ ସେ ମୋତେ ସବୁ ଲଗେଇ ଦେଇଥିଲେ। ପୂଜା ସାରି ଏଠି କଷ୍ଟାର୍ଡ଼ରେ ସବୁ ଫ୍ରୁଟ୍ସ ଯାହା ଯାହା ଆଣିଥିଲୁ ପକାଇଦେଲୁ। ତାକୁ ଗୋଳେଇକି ତାପରେ ସମସ୍ତଙ୍କୁ ଦେଲି ଖାଇବା ପାଇଁ। ନାନୀ, ନନା, ମୁଁ, ଇଏ ଝିଅ ସମସ୍ତେ, ମା ବି ଥିଲା, ସମସ୍ତେ ଖାଇଲୁ। ତାପରେ ଆଉ ଭୋଗ କରିଦେଇଥିଲୁ ବାଣ୍ଟିବା।